ଆଜ୍ ହଉଛେ ଆନ୍ତର୍ଜାତୀୟ ମହିଳା ଦିବସ୍। ଆପଣମାନେ ଜାଣିଥିବେ, ଦେଶରେ ମହିଳାମାନେ ବହୁତ କ୍ଷେତ୍ରରେ ଆଗକେ ଗଲେନ, କିନ୍ତୁ ବରଗଡ଼ ଜିଲ୍ଲା ବି ଇ ଉପରେ କମ୍ ନାଇନ। ବରଗଡ଼ ଜିଲ୍ଲାର ମଦର ଟେରେସା ବେଲେ କମ୍ ନା ହୁଏ। ଆଜକା ଆମେ ଅଛୁ ଜଣେ ସମାଜସେବୀ, ବରଗଡ଼ ଜିଲ୍ଲାର ଚିହ୍ନା ଜଣାର ସମାଜସେବୀ ଗୀତା ମିଶ୍ର ଆଜ୍ଞାଙ୍କ ପାଖେ। ଆଜକା ଆନ୍ତର୍ଜାତିକ ମହିଳା ଦିବସ ଉପରେ ତାଙ୍କର ସାଙ୍ଗେ ଟିକେ ଚର୍ଚ୍ଚା କର୍ମା। ଆଜ୍ଞା, ଆପଣଙ୍କୁ ଦହନା ଟିଭିକେ ସ୍ୱାଗତ।
ଧନ୍ୟବାଦ।
କେନ୍ତା ଅଛନ୍?
ଠିକ ଚଲୁଛି, ଠିକ ଅଛି।
ଆଜକା ଆନ୍ତର୍ଜାତିକ ମହିଳା ଦିବସ କାଣା କହିବେ?
ହଁ। କିଛି ନାଇଁ, ଆନ୍ତର୍ଜାତିକ ମହିଳା ଦିବସ ସବୁଆଡ଼େ ପାଳନ କରାହଉଛି। ଆମେ ବି ସବୁ ବରଗଡ଼ ମହିଳା ସମିତି ସବୁ ବର୍ଷ ପାଳନ କରସୁଁ, ଏଥର ବି ପାଳନ କରମୁ। ସମସ୍ତଙ୍କୁ ଯେତିକି ଯୋଗ୍ୟ ଯୋଗ୍ୟମାନଙ୍କୁ ଡାକିକରି ଆମେ ପାଳନ କରସୁଁ। ଆଉ ମହିଳା ସମିତି ଯେନ୍ ମହିଳା ଦିବସ ବୋଲୁଛନ୍ ବାବୁ, ମହିଳା ଦିବସ ମୋର ଗୋଟେ ଅବଜେକ୍ସନ ଅଛି। ତାମାନେ କାଁ କରି ସେ 365 ଦିନ ଗୋଟେ ଦିନ କାଁ ହେଲେ ମହିଳା ଦିବସ ହେବା? ଆଗରୁ ତ ହେଇଥିଲା, ଯାହା ହେବାର ହେଇଥିଲା, ମୁଁ ହେଟା ନାଇଁ କହିବାର। ଇ ପ୍ରଥାଟା ଉଠାବାର କଥା ମୋର ବିଚାରେ। 365 ଦିନ ଗୋଟେ ଦିନ କାଁ ହେଲା ମହିଳା ଦିବସ, 364 କାଁ ହେଲେ ପୁରୁଷ ଦିବସ ହେଲେ ମୋର ମତାମତ ମୁଁ ଦଉଛି। ହଁ, ତା ନାଇଁ କହିବାର। ମୁଇଁ କେତେବେଳେ ହେଇଥିଲା ମହିଳାମାନଙ୍କୁ ଯେ ଅତ୍ୟାଚାର, ଅନ୍ୟାୟ ଅତ୍ୟାଚାର ହଉଥିଲା, ସେ ଡେନମାର୍କ ହେଇଥିଲା, କାଣା ହେଇଥିଲା, ସେଥିର୍ଲାଗି ବୋଲି ତ ଆମେ ନାଇଁ କହିବାର ଯେ ଇହାଦେ ମହିଳାମାନେ ବହୁତ ଆଗକେ ଗଲେନ, ବହୁତ ଆଗକେ ଗଲେ। ସେ ଜିନିଷଟା ଉଠେଇ ଦେବାର କଥା, ମହିଳା ଦିବସ ବୋଲି ସେ ନାଇଁ ରଖବାର କଥା ମୋର ବିଚାରେ। ମୋର
ଦେଶର ଗୋଟେ ଏନ୍ତା ପ୍ରଥା ଅଛି ଯେ ଗୋଟେ ଗୋଟେ ଦିନ ସମସ୍ତଙ୍କ ଲାଗି ରଖାଯାଇସି।
ସବୁଦିନ, ହଁ, ସବୁଦିନ ରଖାହେଇଛି। ପୁରୁଷ ଦିବସ ରଖାହେଇଛି କେବେ ରଖାହେଇଛି କହ? ଯଦି ମହିଳା ପୁରୁଷ ସମାନ, ଆମେ କହୁଛୁ କି ସମାନ ବୋଲିକିରି, ପୁରୁଷ ଦିବସ କାଁ ହେଲା ରଖା?
ନାଇଁ। ନା।
ପୁରୁଷ ଦିବସ ରଖ।
ନିଶ୍ଚିତ ଭାବେ ଆପଣଙ୍କର କଥା ଗ୍ରହଣୀୟ ହେ। ମୁଇଁ ଆପଣ ଯେତେବେଳେ ମୂଲ କଲେ ସମାଜ ସେବା, କେନ୍ତା ଥିଲା ସେ ସମୟ କଥା ଟିକେ
ସେ ସମୟରେ ବହୁତ ବହୁତ କିଛି ଆମେ ଘରୁ ନାଇଁ ବାହାରୁଥାଇ ବାବୁ। ଆମର ମାନଙ୍କ ବୟସ ହେନ୍ତା କି ନାଇଁ ହେଇଥାଇ, ବୟସ ନାଇଁ ହେଇଥାଇ, ଆମର ଘରୁ ନାଇଁ ବାହାରି। ଲେଙ୍ଗୁ ମିଶ୍ର, ଆମର ସ୍ୱର୍ଗତ ଲେଙ୍ଗୁ ମିଶ୍ର ଘରକୁ ଘର ଘରକୁ ଘର ଡାକିକରି ସମସ୍ତଙ୍କୁ ଏକଠୁଲ କରିଥିଲେ, ସମସ୍ତଙ୍କୁ କରିଥିଲେ। ଆଉ କେହି ଜଣେ ତ ଲିଡରସିପ ନା ନେଲେ ନାଇଁ ହୁଏ ବାବୁ। ସେ ଜାଗାରେ ମୁଇଁ ମୋର ବଡ ଭାଇ ପ୍ରକାଶ ଦତ୍ତା, ସେ ଥିଲେ ବୋଲେ ମୋର ଆଉ ଟିକେ ଓଜନଟେ ବଢିଗଲା। ସମସ୍ତ କାମଟା ହେବା, କାମ କରବାର ଲାଗି ତ ସମସ୍ତ ପାୱାର ଦରକାର ନାଇଁ ବାବୁ। ସେତ୍କି ହେଲେ ମତେ ବେଶୀ ଧଇଲେ, ଏଇଟା ଏନ୍ତା କର୍ମା ସେନ୍ତା କର୍ମା ବୋଇଲେ ଆମେ ମହିଳା ସମିତି ଚାନ୍ଦା ମାଗି ମାଗି କରି ଘରଟେ ବନେଇଥିଲୁ। ପଛାଡ଼େ ଯେନ୍ ଘରଟା ଅଛି ଆମର, ପଛେ କେନ ବନେଇଛନ୍ ଏଇଟା। ସେ ସମୟରେ ଯେନ୍ ଉତ୍ସାହଟି ଥିଲା, ଆମର ସମସ୍ତେ ଆମର ଶାଶୁ ଶ୍ୱଶୁର ହଜବେଣ୍ଡ ସହଯୋଗ କରୁଥିଲେ ବୋଲି ଆମେ ଯାଇପାରୁଥିଲୁ, ନହେଲେ ବାହାରି ପାରୁଥିଲୁ ଆମେ କାହିଁକି? କଲେକ୍ଟର ଅଫିସ କି ଯେନ୍କି ବୋଲେ ଯାହା ଯାହା କରୁଥିଲୁ, ଯେନ୍ଟା ବରଗଡ଼େ ନାଇଁ କରୁଥିଲେ ସେ କାମ ଆମେ ମହିଳା ସମିତି କରିଛୁ। ପ୍ରଭାବତୀ ଦେବୀ ସ୍ୱାଧୀନତା ସଂଗ୍ରାମୀ, ସେ ତ ଆମେ ବରଗଡ଼ର ଝିଅ, ବରଗଡ଼ ଝିଅ, ସେ ଛଜାନପାଲି ରହେସନ୍, ରହୁଥିଲେ, ଖରାପ ହେଇଗଲେ ନ। ସେ ତାଙ୍କର ଅଭିମାନଟେ ଥିଲା ଯେ ମୋର୍ ମା ଘର ହେଇକରି, ମୋର୍ ମା ବରଗଡ଼, ମୋର୍ ମା ଘରେ ମତେ କେହି ସମ୍ମାନିତ ନାଇଁ କଲେ। ସେଟା ମହିଳା ସମିତି ଆମେ ନିଜେ ଯାଇଥିଲୁ। ସେତ୍କି ବେଲେ ଆମର ହାତେ ପଇସା ପତ୍ର ହେତ୍କି ନାଇଁ ଥିଲା, ବସ୍ରେ ଯାଇଥିଲୁ। ବସ୍ରେ ଯାଇକରି ଆମର ପ୍ରେସିଡେଣ୍ଟ ସେଠି ଯେତ୍କି ଯାଇଥିଲୁ, ତାଙ୍କୁ ଡାକିକରି ଆଣିଲୁ, ସମ୍ମାନିତ କଲୁ। ବୋଲେ ତିନିଟା ଝିଅକୁ ଆମେ ସମ୍ମାନିତ କରିଥିଲୁ। ଆମର ବରଗଡ଼ର ଯେନ୍ OAS ପାଇଥିଲା ପହିଲା ଝିଅଟେ, ତାପରେ ଏଇ ଆମର ଓର୍ଦ୍ଧା ହିନ୍ଦୀ ସେଥିରେ ସେ ଜଣେ ପାଇଥିଲା। ତିନିଟା ଝିଅକେ ଆମେ ସମ୍ମାନିତ। ବରଗଡ଼ ମହିଳା ସମିତି ଆଉ ବହୁତ କିଛି କରିଛି, ବହୁତ କିଛି କରୁଛି, କରବା ବି, ଭବିଷ୍ୟତରେ ବହୁତ କିଛି କରବା।
ଗୋଟେ ମହିଳାଟେ ଶକ୍ତିଶାଳୀ ହେବାର ଲାଗି ପହଲା ପ୍ରାଧାନ୍ୟ କାଣା ଦେବାର କଥା?
ପ୍ରାଧାନ୍ୟ କିଛି ନାଇଁ ବାବୁ, ସହଯୋଗ ଦରକାର। ନିଜର ପରିବାର ସହଯୋଗଟେ ନାଇଁ ହେଲେ ତ କିଛି କରି ନାଇଁ ହୁଏ। ଆମେ ଯେତେ ଲେଡିଜଟା ଲେଡିଜ, ସେ ଯଦି ପରିବାର ସହଯୋଗ ମିଳିଛି, ବହୁତ ଆଗକେ ବଢିବ, ବହୁତ ଆଗକେ ବଢିବ।
ତ ମହିଳାମାନଙ୍କୁ କାଣା କହିବେ ଆଜକା ମହିଳା ଦିବସ?
ମହିଳା ଦିବସରେ ମୁଇଁ ସବୁବେଳେ ମହିଳାମାନଙ୍କୁ ଅଛି, ଆମର ଯେନ୍ ମହିଳା ସମିତି ଅଛେ, ଆମେ ସବୁବେଳେ ଆଉ ତାକେ ବାଟକେ ଯାଇକି ତ କହି ନାଇଁ ପାରୁ। ସମସ୍ତେ ଆସିକରି ଖାଲି ଘର ଭିତରେ ରହିଲେ ନାଇଁ ହୁଏ, ସମସ୍ତେ ବାହାରି ଆସିକରି ନିଜର ହକଟା ସାବ୍ୟସ୍ତ କର। ନିଜର ହକଟା ଯେନ୍ଟା କରିପାରମା, ସମାଜ ଲାଗି ଯଦି କିଛି କରିପାରୁଛୁ, ଆଜି ଅଛୁ କାଲି ନାଇଁ, କାଲି ଭୁଲିଯିବେ, କାଲି ଭୁଲିଯିବ। ଯଦି କିଛି କରିପାରୁଛୁ ବୋଇଲେ ସମାଜ ଲାଗି ଖୁସିର କଥା।
ନିଶ୍ଚିତ ଭାବେ ମ୍ୟାମ୍। ତ ଆପଣମାନେ ଦେଖୁଥିଲେ, ମ୍ୟାଡ଼ାମଙ୍କର କହିବାର ହିସାବରେ ଯଦି ଆଗକେ ବଢ଼ବାର ଅଛେ ବୋଲେ ଚୁଏଲମୁଡ଼ି ଛାଡ଼ିକରି ଭଟାକେ ବାହାରବାର ପଡ଼ବା।